ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଷ୍ଣୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଅପଡ଼େଟ୍କୁ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ ଶିଖିବା ବା ଜାଣିବା କେମିତି ହ୍ୱାଟ୍ସଆପ୍ରେ ଆମେ ଗ୍ରୁପ୍ କ୍ରିଏଟ୍ କରିପାରିବା, ଠିକ୍ ଅଛି, ବା ତିଆରି କରିପାରିବା। ତ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାଷ୍ଟ ଅଫ୍ ଅଲ୍ ଆପଣମାନେ ନିଜ ମୋବାଇଲରେ ହ୍ୱାଟ୍ସଆପ୍ ଓପନ୍ କରନ୍ତୁ। ଓପନ୍ କରିସାରିଲା ପରେ ଏଠି ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଗୋଟେ ଥ୍ରୀ ଡଟ୍ର ଆଇକନ୍ ଥିବ, ସେଠି କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଫାଷ୍ଟ ଅପସନ୍ରେ ଆସିଯିବ ଆପଣଙ୍କର ନ୍ୟୁ ଗ୍ରୁପ୍, ଠିକ୍ ଅଛି। ତ ନ୍ୟୁ ଗ୍ରୁପ୍ରେ କ୍ଲିକ୍ କରନ୍ତୁ। ତାପରେ ଏଠି ଆପଣମାନେ ଯେଉଁ ଯେଉଁ ମେମ୍ବରମାନଙ୍କୁ ରଖିବା ପାଇଁ ଚାହୁଁଛନ୍ତି, ନିଜ ଗ୍ରୁପ୍ରେ ଆଡ଼୍ କରିବା ପାଇଁ ଚାହୁଁଛନ୍ତି ବା ନିଜ ଗ୍ରୁପ୍ରେ ରଖିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ସିଲେକ୍ଟ କରନ୍ତୁ। ତ ମୁଁ ସିମ୍ପଲି ସିଲେକ୍ଟ କରିଦେଉଛି। ଆଣ୍ଡ ଏଠି ଲାଷ୍ଟ ଆପଣ 257 ଯାକେ ମେମ୍ବର ସିଲେକ୍ଟ କରିପାରିବେ ବା ନିଜ ଗ୍ରୁପ୍ରେ ରଖିପାରିବେ। ତ ସିଲେକ୍ଟ କରିସାରିଲା ପରେ ଯେଉଁ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଗୋଟେ ଏରୋର ଆଇକନ୍ ଅଛି, ସେଠି କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଏଠି ଆପଣମାନଙ୍କୁ ଗ୍ରୁପ୍ର ନାଁ ଦେବାକୁ ପଡ଼ିବ। ତ ମୁଁ ଦେଇଦେଉଛି। ନାଁ ଦେଇସାରିଲା ପରେ ଗ୍ରୁପ୍ର ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଗୋଟେ କ୍ୟାମେରାର ଆଇକନ୍ ଅଛି, ସେଠି କ୍ଲିକ୍ କରନ୍ତୁ। ଏଠି ଆପଣମାନଙ୍କୁ ନିଜ ଗ୍ରୁପ୍ର ପ୍ରୋଫାଇଲ୍ ପିକ୍ଚର୍ ଚେଞ୍ଜ କରିବାକୁ ପଡ଼ିବ ବା ଡିପି ଲଗାଇବାକୁ ପଡ଼ିବ, ଠିକ୍ ଅଛି। ତ ଆପଣମାନେ ଚାହିଁଲେ ଏଠି କ୍ୟାମେରାରେ ନିଜ ଫଟୋ କ୍ୟାପଚର୍ କରିକି ରଖିପାରିବେ କିମ୍ବା ଗ୍ୟାଲେରୀରୁ ମଧ୍ୟ ରଖିପାରିବେ ଆଣ୍ଡ ଷ୍ଟିକର୍ କିମ୍ବା ଇମୋଜି ମଧ୍ୟ ରଖିପାରିବେ, ଠିକ୍ ଅଛି। ତ ମୁଁ ରଖିଦେଉଛି, ଷ୍ଟିକର୍ସ ରଖିଦେଉଛି, ଇମୋଜି ରଖିଦେଉଛି। ରଖିସାରିଲା ପରେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଗୋଟେ ଠିକ୍ର ଆଇକନ୍ ଥିବ, ସେଠି କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଗ୍ରୁପ୍ କ୍ରିଏଟ୍ ହେଇସାରିଛି। ତ ଫ୍ରେଣ୍ଡସ୍, ଇଏ ତ ଗଲା ଆପଣମାନେ କେମିତି ହ୍ୱାଟ୍ସଆପ୍ରେ ଗ୍ରୁପ୍ କ୍ରିଏଟ୍ କରିପାରିବେ, ଠିକ୍ ଅଛି। ଆଣ୍ଡ ହଁ, ଯଦି ଆପଣମାନେ ନିଜ ଗ୍ରୁପ୍ରେ ଥିବା ଯେକୌଣସି ବ୍ୟକ୍ତି ବା ମେମ୍ବରମାନଙ୍କୁ ଗ୍ରୁପ୍ ଆଡ଼ମିଟ୍ ଦେବା ପାଇଁ ଚାହୁଁଛନ୍ତି, ତ କେମିତି ଦେଇପାରିବେ? ତ ଗ୍ରୁପ୍ ଆଡ଼ମିଟ୍ ଦେବା ପାଇଁ ଆପଣମାନେ ସିମ୍ପଲ୍ ଗ୍ରୁପ୍ରେ କ୍ଲିକ୍ କରନ୍ତୁ। ଆଣ୍ଡ ଏଠି ଦେଖନ୍ତୁ, ଗ୍ରୁପ୍ର ରାଇଟ୍ ସାଇଡ଼୍ରେ ଥ୍ରୀ ଡଟ୍ ଅଛି, ସେଠି ସିମ୍ପଲ୍ କ୍ଲିକ୍ କରନ୍ତୁ। ଆଣ୍ଡ ଫାଷ୍ଟ ଅପସନ୍ରେ ଆସିବ ଗ୍ରୁପ୍ ଇନଫର୍ମ, ସେଠି କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ଆପଣମାନେ ଗ୍ରୁପ୍ର ଡିସ୍କ୍ରିପସନ୍ ମଧ୍ୟ ଲେଖିପାରିବେ, ଠିକ୍ ଅଛି। ଆଣ୍ଡ ଏଠି ଚାହିଁଲେ ଗ୍ରୁପ୍ର ଲିଙ୍କ୍ ଥ୍ରୋରୁ ମଧ୍ୟ ମେମ୍ବର ଆଡ଼୍ କରିପାରିବେ ବା ଜଏନ୍ କରିପାରିବେ। ତ ଆପଣମାନେ କେମିତି ଗ୍ରୁପ୍ ଆଡ଼ମିନ୍ ଅଲଗା ମେମ୍ବରମାନଙ୍କୁ ଦେବେ, ଠିକ୍ ଅଛି। ତ ଆପଣମାନେ ଯେଉଁ ମେମ୍ବରକୁ ଗ୍ରୁପ୍ ଆଡ଼ମିଟ୍ ଦେବା ପାଇଁ ଚାହୁଁଛନ୍ତି, ତା ନାଁ ଉପରେ କ୍ଲିକ୍ କରନ୍ତୁ। ଆଣ୍ଡ ଦେଖନ୍ତୁ, ଥାର୍ଡ଼ ଅପସନ୍ରେ ଆସିଯାଉଛି ମେକ୍ ଗ୍ରୁପ୍ ଆଡ଼ମିନ୍, ଠିକ୍ ଅଛି। ତ ସିମ୍ପଲି ସେଇ ମେକ୍ ଗ୍ରୁପ୍ ଆଡ଼ମିନ୍ରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ସିଏ ମଧ୍ୟ ଗ୍ରୁପ୍ ଆଡ଼ମିନ୍ ହେଇସାରିଛି। ତ ଆପଣମାନେ ଏମିତି ଚାହିଁଲେ ନିଜ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ କିମ୍ବା ଯେକୌଣସି ବ୍ୟକ୍ତିମାନଙ୍କୁ ମଧ୍ୟ ମେକ୍ ଗ୍ରୁପ୍ ଆଡ଼ମିନ୍ ବନେଇ ପାରିବେ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା? ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ ଆଣ୍ଡ କମେଣ୍ଟ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।